ପ୍ରଥମରୁ ସପ୍ତମ ଖୋଲିଲା ସ୍କୁଲ। ଦୀର୍ଘ 2 ବର୍ଷ ପରେ ସ୍କୁଲ ଦେଖିବାକୁ ପାଇଲେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ଏଥିପାଇଁ କଟକର ବିଭିନ୍ନ ସ୍କୁଲଗୁଡ଼ିକରେ ସକାଳ 9:30 ଠାରୁ ସ୍କୁଲ ଫାଟକ ଖୋଲା ହୋଇଥିଲା। ପିଲାମାନେ ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର କରି ଚନ୍ଦନ ସିନ୍ଦୁର ମୁଣ୍ଡରେ ଲଗାଇ ଚକୋଲେଟ୍ ଦେଇ ସ୍ୱାଗତ କରିବା ସହ ସ୍କୁଲ ପରିସରରେ ସୁନ୍ଦର ସୁନ୍ଦର ଝୋଟି ଚିତା ଆଙ୍କି ସ୍କୁଲର ପ୍ରବେଶ ଦ୍ୱାରରେ ଫୁଲ ବେଲୁନ ଟାଙ୍ଗି ସୁସଜ୍ଜିତର ଦୃଶ୍ୟ ଦେଖିବାକୁ ମିଳିଥିଲା। 2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ ବେଶ୍ ଖୁସି ଥିଲେ ଛାତ୍ରଛାତ୍ରୀ। ଅପରପକ୍ଷରେ ଆଜିଠୁ ସ୍କୁଲ ଖୋଲିଛି, ହେଲେ ପ୍ରଥମ ସପ୍ତାହ ପାଠପଢ଼ା ହେବ ନାହିଁ। ପ୍ରଥମ ସପ୍ତାହରେ ପାଠପଢ଼ା ନ ହୋଇ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲର ବିଭିନ୍ନ ଶିକ୍ଷାଧର୍ମୀ ଖେଳକୁଦ ଆଦି ପ୍ରତିପାଦିତ କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏଥିସହ ଗଲା କୋଭିଡ ସମୟର 2 ବର୍ଷ କିପରି କଟିଲା ଏବଂ କି ପ୍ରକାର ଅନୁଭୂତି ମିଳିଲା, ସେ ସମ୍ପର୍କରେ ଛାତ୍ରଛାତ୍ରୀ ସହ ଆଲୋଚନା ମଧ୍ୟ କରିବେ ଶିକ୍ଷକ। ଏସବୁ ଶେଷ ହେବା ପରେ ଦ୍ୱିତୀୟ ସପ୍ତାହରେ କଳାପଟାରେ ସିଧାସଳଖ ପାଠ ପଢ଼ିବେ ପିଲାମାନେ। ଆଜି ପ୍ରଥମ କରି ସ୍କୁଲ ଖୋଲିଥିବାରୁ ନିଜ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ଆସିଥିବା ଅଭିଭାବକ ବେଶ୍ ଖୁସି ଥିବା କହିଛନ୍ତି। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟ ଅନୁସାରେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଖୋଲିଥିଲା ସ୍କୁଲ। ଆଉ ଆଜି ସାରା ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଛି।
2 ବର୍ଷ ପରେ ମୁଁ ସ୍କୁଲକୁ ଆସିଛି ଆଉ ମୁଁ ଖୁସି ଅଛି। ଆମ ସାର୍ ଆଉ ମ୍ୟାଡ଼ାମ୍ ମାନେ ମୋ ସ୍ୱାଗତ କରିଛନ୍ତି, ଚକୋଲେଟ୍ ଆଉ ବେଲୁନ୍ ଫେଲୁନ୍ ଦେଇକି ସ୍ୱାଗତ କରିଛନ୍ତି ଆଉ କରୋନାରେ ଆମକୁ ଭୟ ହେଇନି।
ବର୍ତ୍ତମାନ ପାଠପଢ଼ା କେମିତି ହେବ?
ଦେଖନ୍ତୁ, ଏମିତି ଆମ ଦେଶରେ କେତେକ ଅଞ୍ଚଳରେ ଆଜି ସୁଦ୍ଧା ବି ସ୍କୁଲ ଖୋଲି ନାହିଁ। କାରଣ କରୋନା ପାଣ୍ଡାମିକ୍ ଯଦିଓ ବହୁତ କମିଯାଇଛି, କିନ୍ତୁ ପୁରାପୁରି ଯାଇନାହିଁ। ତା ଛଡ଼ା ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ପ୍ରଥମ ଶ୍ରେଣୀରୁ, ଆମର ତ ଏଠି ଚତୁର୍ଥରୁ ଅଛି, ସେ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଅଭିଭାବକ ଆଉ ଶିକ୍ଷକ ସମସ୍ତଙ୍କର ଆଶଙ୍କା ଭିତରେ ପିଲା କେମିତି ସୁସ୍ଥ ରହନ୍ତୁ ମାନସିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ, ସେଇଟାକୁ ଆଗ ଦୃଷ୍ଟିରେ ରଖୁଛୁ। ଦ୍ୱିତୀୟରେ, ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ପିଲା ଘରେ ରହିବା ଦ୍ୱାରା ସେମାନେ ମଧ୍ୟ ଏକ ପ୍ରକାର ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କ ସାଙ୍ଗମାନଙ୍କୁ ଦେଖିବେ, ତାଙ୍କ ସ୍କୁଲକୁ ଦେଖିବେ, ତାଙ୍କ ଶିକ୍ଷକମାନଙ୍କୁ ଦେଖିବେ, ତାଙ୍କ କିଛି ଭାବର ଆଦାନ ପ୍ରଦାନ ହେବ, ସେମାନଙ୍କର ମଧ୍ୟ ଆଗ୍ରହ ଆଉ ଅଭିଭାବକମାନଙ୍କର ମଧ୍ୟ ଆଗ୍ରହ। ତେଣୁ ଆମେ ସ୍କୁଲକୁ ଯଥାସମ୍ଭବ ସୁନ୍ଦର ଭାବରେ ସଜେଇଛୁ। ସବୁ କ୍ଲାସରୁମ୍ ଗୁଡ଼ିକ, ଟଏଲେଟ୍ ଇତ୍ୟାଦି ପରିଷ୍କାର ପରିଚ୍ଛନ୍ନ କରି ସଫା କରିଛୁ। ଆଉ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ଖୁବ୍ ଆଦରର ସହିତ ଆମେ ତାଙ୍କୁ କ୍ଲାସ୍କୁ ଆଣୁଛୁ, ତାକି ସେମାନଙ୍କ ମନରେ ନ ଆସୁ ଯେ ସ୍କୁଲକୁ ଆସିଲେ ମୁଁ ଗୋଟେ ଦଣ୍ଡ ପାଇବି କି ସ୍କୁଲ ଗୋଟେ ଭୟ ତାଙ୍କ ମନରେ ସୃଷ୍ଟି ହେବ। ସେ ଭୟ ଭାବନାଟା ନ ରହୁ, ସ୍କୁଲ ପ୍ରତି ଆନ୍ତରିକତା ଆଉ ଶ୍ରଦ୍ଧା ସୃଷ୍ଟି ହେଉ, ଏଇଟା ହେଉଛି ସରକାରଙ୍କର ଲକ୍ଷ୍ୟ। ଆମ ଅନୁଷ୍ଠାନର ମଧ୍ୟ ସେଇ ହେଉଛି ଲକ୍ଷ୍ୟ ଆଜ୍ଞା।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।